ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ସେଇଟା ଫିଲ୍ କରୁଛି। ମୋ ଘର ଲୋକଙ୍କ ପ୍ରତି ବିପଦ ଅଛି, କୋଉ ମୁହୂର୍ତ୍ତରେ ମତେ ମାରି ଦେଇ ପାରନ୍ତି। ମହାକାଳପଡ଼ା ପୋଲିସ ହିଁ ମତେ ନିର୍ଯାତନା ଦେଇ ମାରିଲା, ସୁରକ୍ଷା ଦେବା ଜାଗାରେ ମତେ ଟର୍ଚର କଲା, ମୁଁ କେମିତି ତାଙ୍କୁ ଦେବି? ସେଇ ମହାକାଳପଡ଼ାର ପୋଲିସ ମାନେ ମତେ ଘୋଷାଡ଼ି ଘୋଷାଡ଼ି ହସ୍ପିଟାଲରୁ ନେଇକି ଯାଇଛନ୍ତି, ଜେଲ୍ ଦୁଆର ମୁହଁରୁ ପୁଣି ଫେରେଇକି ଆଣି ପୁଣି ହସ୍ପିଟାଲରେ ଯୋଉ ହୀନସ୍ତା କରିଛନ୍ତି, ତ ଏଠି ଭଉଣୀ କହିବାକୁ ଟିକେ ଖରାପ ଲାଗିବା କଥା।
ଆଜି ଆସିଥିଲ ଭେଟିବା ପାଇଁ ଏଡିଏମ୍ କୁ, କଣ ଦାବି ରଖିଲ ଏଠି?
ଆଜି କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଥିଲୁ। ଯେହେତୁ କଲେକ୍ଟର ନାହାନ୍ତି, ଆମେ ଏଡିଏମ୍ ସାର୍ଙ୍କୁ ଭେଟିଲି। ଦୀର୍ଘ 8 ଦିନ ହେଲାଣି ମୁଁ ମେଡ଼ିକାଲରେ ପଡ଼ି ମୋ ଜୀବନ ମରଣ ସହିତ ମୁଁ ସଂଘର୍ଷ କରୁଥିଲି। ଯେଉଁ ଘଟଣାଟି ଘଟିଥିଲା 11 ତାରିଖ ଦିନ, ତ ତା ବାବଦରେ ବର୍ତ୍ତମାନ ଇଚ୍ଛା ମୁଁ ଘରକୁ ଯାଉଛି, କାରଣ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ କେହି ବି ଆରେଷ୍ଟ ହେଲେ ନାହିଁ। ବର୍ତ୍ତମାନ ସାରା ଓଡ଼ିଶାରେ ମହାକାଳପଡ଼ା, କେନ୍ଦ୍ରାପଡ଼ାରେ ଯେଉଁଭଳିଆ ପରିସ୍ଥିତି, ବର୍ତ୍ତମାନ ସେମାନେ ବାହାରେ ବୁଲୁଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ସେଇଟା ଫିଲ୍ କରୁଛି। ମୋ ଘର ଲୋକଙ୍କ ପ୍ରତି ବିପଦ ଅଛି, କେଉଁ ମୁହୂର୍ତ୍ତରେ ମୋତେ ମାରିଦେଇ ପାରନ୍ତି। ତ ଆଜି ମୁଁ ଅଫିସରେ ଆଜି ଲିଖିତ ଆକାରରେ ଏକ ଦେଇକି ଯାଇଛି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ଡିଜିଙ୍କ ପାଖକୁ ସୁରକ୍ଷା ମାଗିଛନ୍ତି, କଣ ମାନେ ତଦନ୍ତରେ ଆପଣ ଖୁସି ନାହାନ୍ତି ନା କଣ?
ଡିଜିଙ୍କି ସୁରକ୍ଷା ମଗା ହେଇନି। ଯୋଉ ଜିନିଷ ସବୁ ହେଇଛି, ଯୋଉ ମୁଖ୍ୟ ଅଭିଯୁକ୍ତ ମାନେ ଫେରାର ଅଛନ୍ତି, ବିନା କାରଣରେ ଆମେ ଭାଇ ଭଉଣୀ ମୋ ଭାଇଙ୍କି ଯୋଉ ଆରେଷ୍ଟ କରିକି ମିଛ ଦଫାରେ ପକେଇଛନ୍ତି, ଡିଜିଙ୍କି ମୁଁ ଲେଖିଛି ଏହାର ତଦନ୍ତ କରିକି ଆସାମୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି।
7 ଦିନ ପରେ ବିଧାୟକ ମୁହଁ ଖୋଲିଲେ, କହିଲେ ସିଏ ହଉଛି ମୋ ସାନ ଭଉଣୀ, ମାନେ ଷଡଯନ୍ତ୍ରର ଶିକାର ହେଇଛି, ବିରୋଧୀ ଦଳର ଷଡଯନ୍ତ୍ର।
ନା, ବିରୋଧୀ ଦଳ କେହି ଷଡ଼ଯନ୍ତ୍ର, ଚାମେଲି ଯେ ଛୋଟ ଛୁଆ ନୁହଁ, ମତେ 32-33 ବର୍ଷ ହେଲାଣି, ସେତିକି ନଲେଜ ଅଛି ମୋର। କିନ୍ତୁ ଯୋଉ ଷଡ଼ଯନ୍ତ୍ର ଶିକାର କଥା ଏଇଟା କିଛି ନାହିଁ, ମୋ ନିଜ ଇଏରେ ଚାଲିଛି। ଯୋଉ ଭଉଣୀ କଥା କହୁଛନ୍ତି, ଭଉଣୀ ପଣିଆ ଆଗରୁ ଦେଖେଇବାର ଥିଲା। ଯେତେବେଳେ ଭଉଣୀର ଭାଇର ଦରକାର ଥିଲା, ଯେତେବେଳେ ଅସୁବିଧାରେ ଜଣେ ଆସି ଠିଆ ହେଉଛି, ସେଠି ଭାଇ ଭଉଣୀ ସମ୍ପର୍କ କୁହାଯାଏ। 8 ଦିନ କାଳ ମେଡ଼ିକାଲରେ ପଡ଼ିଛି, ସେଇ ମହାକାଳପଡ଼ାର ପୋଲିସ ମାନେ ମୋତେ ଘୋଷାଡ଼ି ଘୋଷାଡ଼ି ହସ୍ପିଟାଲରୁ ନେଇକି ଯାଇଛନ୍ତି, ଜେଲ୍ ଦୁଆର ମୁହଁରୁ ପୁଣି ଫେରେଇକି ଆଣି ପୁଣି ହସ୍ପିଟାଲରେ ଯୋଉ ହୀନସ୍ତା କରିଛନ୍ତି, ତ ଏଠି ଭଉଣୀ କହିବାକୁ ଟିକେ ଖରାପ ଲାଗିବା କଥା।
ଯୋଉ 7-8 ଜଣ ଆକ୍ରମଣ କରିଥିଲେ, ସେମାନେ କଣ ବିଧାୟକଙ୍କ ସମର୍ଥକ?
ନିଶ୍ଚିତ ଭାବରେ ଆପଣ ଯୋଉ ବି ପୋଷ୍ଟ ଦେଖିବେ, ବିଧାୟକଙ୍କ ପୋଷ୍ଟ ଦେଖିବେ, ତାଙ୍କ ଫଟୋ ଦେଖିବେ, ବିଧାୟକଙ୍କ ପାଖ ଲୋକ ତ ତାଙ୍କରି ପାଖରେ କୋଉଠି ନା କୋଉଠି ବିଧାୟକ ଯଦି ବି ମତେ ଭଉଣୀ କହିଛନ୍ତି, ବର୍ତ୍ତମାନ ଟିକେ ଭଉଣୀ ପଣିଆ ଦେଖାନ୍ତୁ, ସେ 7 ଜଣ ଯୋଉ ଅଛନ୍ତି ତାଙ୍କୁ ପୋଲିସ ଧରାନ୍ତୁ, ମୁଁ ମାନିଯିବି ମତେ ଭଉଣୀ ମାନୁଛନ୍ତି।
ବିଡିଓ ଆଉ ଥାନା ଅଧିକାରୀ ଆଙ୍କ ନାଁରେ କଣ ଅଭିଯୋଗ ଅଛି?
ବିଡିଓ ଥାନା ଅଧିକାରୀଙ୍କ ନାଁରେ ଯେହେତୁ ମୁଁ ମେଡ଼ିକାଲରେ ଥିଲି, ମୁଁ ସେତିକି ସମୟ ପାଇନି, କିନ୍ତୁ ମୁଁ ସେମାନଙ୍କ ନାଁରେ ବିଡିଓ ଥାନା ଅଧିକାରୀ ଯୋଉ ଆଇଆଇସି ରହିଲେ ଆଉ ତପସ୍ୱିନୀ ବିଶ୍ୱାଳ ଯୋଉ ରହିଲେ, ମୋତେ ଯିଏ ମାଡ଼ ମାରିଛନ୍ତି ଏସ୍ଆଇ, ମୋ କାନରେ ବି ଖେଞ୍ଚିକି ଯୋଉ ବ୍ଲଡ ବାହାର କରିଛନ୍ତି, ତାଙ୍କ ନାଁରେ ମୁଁ ଏଫଆଇଆର ଏସ୍ପିଙ୍କ ଡାଇରେକ୍ଟ ଏସ୍ପିଙ୍କ ପାଖରେ କରିବି, କାରଣ ମହାକାଳପଡ଼ା ଥାନାରେ ମୁଁ କରିପାରିବିନି। ତାଙ୍କରି ନାଁରେ ଅଭିଯୋଗ ଆସୁଛି, ମୁଁ ଡାଇରେକ୍ଟ ଏସ୍ପିଙ୍କ ପାଖରେ ଆସିକି କରିବି। ଆଜ୍ଞା, ମହାକାଳପଡ଼ା ପୋଲିସ ହିଁ ମୋତେ ନିର୍ଯାତନା ଦେଇ ମାରିଲା, ସୁରକ୍ଷା ଦେବା ଜାଗାରେ ମୋତେ ଟର୍ଚର କଲା, ମୁଁ କେମିତି ତାଙ୍କୁ ଦେବି? ତ ସେଇମାନଙ୍କୁ ସସ୍ପେଣ୍ଡ କରିବା ଦାବିରେ ତାଙ୍କ ଏଗେନଷ୍ଟରେ କଡ଼ା।
ଗୋଟିଏ ପଟେ ପୋଲିସ ଉପରେ ଭରସା ନାହିଁ, ଅନ୍ୟ ପଟେ ଆପଣ ସୁରକ୍ଷା ମାଗୁଛନ୍ତି ପୋଲିସର।
ମହାକାଳପଡ଼ା ପୋଲିସ ଉପରେ ଭରସା ନାହିଁ ଆଜ୍ଞା କହିଲି ତ। ଏଠି ଜିଲ୍ଲାପାଳଙ୍କ ଉପରେ ବି ଭରସା ଅଛି, ଏସ୍ପିଙ୍କ ଉପରେ କୋଉଠି ନା କୋଉଠି ଭରସା ଥିଲା, ବର୍ତ୍ତମାନ ସେଇଟା ତୁଟି ତୁଟି ଯାଉଛି, ଯାହାଫଳରେ ମୁଁ ଡିଜିଙ୍କୁ ଚିଠି ଲେଖିଲି। 8 ଦିନ ଯେତେବେଳେ ଅପେକ୍ଷା କଲି, ସାର୍ଙ୍କୁ ଅପେକ୍ଷା କରି ସାର୍ କରିଛନ୍ତି, ସହଯୋଗ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ଜଣକୁ ଆରେଷ୍ଟ କରିଛନ୍ତି, କିନ୍ତୁ ବାକି ଯେଉଁ ମୁଖ୍ୟ ଆସାମୀ ସେମାନଙ୍କୁ ଆରେଷ୍ଟ କରାଯାଉ।
ଭବିଷ୍ୟତ କାର୍ଯ୍ୟପନ୍ଥା କଣ ରହିବ?
ଭବିଷ୍ୟତରେ ଯେମିତି ବର୍ତ୍ତମାନ ଆଗାମୀ ପଛ ଦିନରେ ଯାହା ଥିଲା କାର୍ଯ୍ୟକ୍ରମ, ଏବେ ବି ଯାହା ଅଛି, ଆଗକୁ ଜାରି ରହିବ।
8 ଦିନ ପରେ ବିଡିଓ ମୁହଁ ଖୋଲିଛନ୍ତି, କହିଛନ୍ତି ଯେ ମୋର କୌଣସି ଆପଣଙ୍କର କୌଣସି ବିଲ୍ ପେଣ୍ଡିଂ ନାହିଁ ବୋଲି ଯାହାକୁ
ବିଲ୍ ପେଣ୍ଡିଂ ନାହିଁ। ଯୋଉଦିନ ମୁଁ ଯାଇଥିଲି, ଆପଣ ଭିଡ଼ିଓରେ ଯୋଉଟା ଭାଇରାଲ ହେଉଛି ସେଇଟା ବି ଦେଖିଥିବେ, ମୁଁ ସାର୍ଙ୍କୁ କହୁଛି, ସାର୍ ମୋ କଲ୍ୟାଣୀ ମଣ୍ଡପ ବିଲ୍ଟା କାହିଁ ବାକି ଅଛି? ତ ସେଠି ହେଇଥାଇପାରେ ସେମାନେ ବ୍ୟାକ୍ ଡେଟ୍ରେ ତାଙ୍କର ହାତରେ ଅଛି, ଆମେ ଯେମିତି ଆମ ସିଗ୍ନେଟରୀ ପର୍ସନ୍ ରହୁଛି, ବ୍ୟାକ୍ ଡେଟ୍ରେ କରିଥାଇ ପାରନ୍ତି ନିଜକୁ ବଞ୍ଚିବା ପାଇଁ, କିନ୍ତୁ ସେଠି ତ ସେମାନେ କୌଣସି ଷ୍ଟେଟମେଣ୍ଟ ଦେଲେନି କି କାହିଁକି ଆପଣଙ୍କର ବିଲ୍ ହେଇଯାଇଛି, ବ୍ୟସ୍ତ ହୁଅନ୍ତୁନି। ଝଗଡ଼ା ହେବା ଯାଇକି ପରିସ୍ଥିତି ଗଲା କାହିଁ? ଯଦି ପ୍ରଥମରୁ କହିଦେଇଥାନ୍ତା ଆପଣ ମ୍ୟାଡ଼ାମ୍ ଆପଣ ବିଲ୍ କରିଦେଇଥାନ୍ତି, ତାହେଲେ ଏତେ ବାଟ ଯାଇନଥାନ୍ତା। ଯେହେତୁ ପ୍ରତିକ୍ରିୟା ଦେଇନାହାନ୍ତି, ସେଠୁ ଉଠିକି ପଳେଇଛନ୍ତି, କାରଣ ସେ କରିନଥିଲେ ଫାଇଲ୍ ସାଇନ୍। ତାପରେ ସେମାନେ କୋଉଠି ନା କୋଉଠି ଡକେଇକିରି ଫାଇଲ୍ ସାଇନ୍ କରେଇଛନ୍ତି ନିଜକୁ।
ଦୁଇ ଗୋଷ୍ଠୀ ଭିତରେ ବିବାଦ ହେଲା,
ଦୁଇ ଗୋଷ୍ଠୀ ନାହିଁ, ଏଠି ଜଣେ ଲୋକ ପ୍ରତିନିଧି ଆଉ କିଛି ଗୁଣ୍ଡା ଶ୍ରେଣୀୟ ଲୋକ। ସେଠି ବିଡିଓଙ୍କର ଦାୟିତ୍ୱ ଥିଲା ମତେ ସେଠି ସୁରକ୍ଷା ଦବା, ପୋଲିସକି ଡାକି ମୋ ଗୁଣ୍ଡାମାନଙ୍କୁ ସେଠି ବିଦା କରିବା, ନା କି ଗୁଣ୍ଡାମାନଙ୍କ କଥାରେ ସେଠି ଉଠିକି ଚାଲିଯିବା। ଏଇଟା ଆପଣ ଭିଡ଼ିଓ ମାଧ୍ୟମରେ ସବୁ କ୍ଲିୟର ଅଛି। ମୁଁ ଆଉ ପର୍ଟିକୁଲାର ମୋ ନାଁରେ ହିଁ ଅଭିଯୋଗ କଲା।
ଆପଣଙ୍କ ନାଁରେ ଅଭିଯୋଗ ହେଲା,
ସେ କହିଲେ ଦୁଇ ଗୋଷ୍ଠୀ, ଦୁଇ ଗୋଷ୍ଠୀରେ ଗୋଟାଏ ଗୋଷ୍ଠୀ ବଳି ପଡ଼ିଗଲା, ଆଉ ଗୋଟେ ଗୋଷ୍ଠୀ ଖୋଲା ଖୋଲି ପଳେଇଲେ। ଆଉ କାରଣ ସେ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।